Hello students, this is Vasudev Panda. Welcome to Master of English. ପିଲାମାନେ, CHSE ଓଡ଼ିଶାର ଗୋଟେ ଚିଠି ଆସିଛି ଆଜି କଲେଜକୁ। ଆଉ ସେ ଚିଠିରେ ଯେଉଁ ଫିଜ୍ ସବୁ ମାନେ କଲେଜ ଗୁଡ଼ାକ ମନମାନି ବଢ଼ାଉଛନ୍ତି, ସେଇ ଫିଜ୍ ନ ବଢ଼େଇବା ପାଇଁ ନିର୍ଦ୍ଦେଶ ଜାରି ହେଇଛି CHSE Odisha ତରଫରୁ। ତ ଯଦି ତୁମମାନଙ୍କର କଲେଜରେ ସିଏ ଫିଜ୍ ବଢ଼ାଉଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ କଲେଜ ହେଉ, ପ୍ରାଇଭେଟ୍ କଲେଜ ହେଉ, ପ୍ରାଇଭେଟ୍ ଅନଏଡେଡ଼ କଲେଜ ହେଉ, ଯେଉଁ ବି କଲେଜ ସେଇଟା ଆଫିଲିଏଟେଡ୍ ଟୁ CHSE ଅଛି, ସେମାନେ ଏ ବର୍ଷ କୌଣସି ପ୍ରକାର ଫିଜ୍ ବୃଦ୍ଧି କରିପାରିବେ ନାହିଁ। ଠିକ୍ ଅଛି, ସେ ଉପରେ ଚିଠି ଆସିଛି। ଚିଠିରେ ଡିଟେଲ୍ସ ଅଛି, ସେ ଡିଟେଲ୍ସ ବିଷୟରେ ଆମେ ପଢ଼ିବା। ତ ଚ୍ୟାନେଲ୍ ଯଦି ନୂଆରେ ଦେଖୁଛ, ଦେଖ ପିଲେ, ଏଇଟା ନ୍ୟୁଜ୍ କ୍ଲିପ୍ ନୁହଁ। ଚ୍ୟାନେଲ୍ ଯଦି ନୂଆରେ ଦେଖୁଛ, ଏଭଳିଆ ଅଥେଣ୍ଟିକ୍ ଇନଫର୍ମେସନ୍, କଲେଜ ରିଲେଟେଡ୍ ଯେକୌଣସି ଇନଫର୍ମେସନ୍, ଯାହା ବି CHSEର ଚିଠି ଆସୁଛି ପ୍ରିନ୍ସିପାଲଙ୍କ ଡେସ୍କକୁ, ସେଭଳିଆ ଚିଠିର ଇନଫର୍ମେସନ୍ ପାଇବା ପାଇଁ ଯଦି if it is helpful to you, just subscribe the channel that you can get the latest notification. ତାହେଲେ ପିଲେ, ଷ୍ଟାର୍ଟ କରିବା। ଚିଠିଟା ଦେଖ, ଲେଖା ହେଇଛି, ଡେଟ୍ ହେଉଛି ଆଜି date 24/8/2021, Directorate of Higher Secondary Education, Odisha, SRC for a building, first floor, unit B, Bhubaneswar, ଇଏ ମାନେ ସବୁ ଲେଖା ହେଇଛି। To the principals, self financing, unaided, aided higher school, higher secondary school ଯେତିକି ଅଛି। ମାନେ ପ୍ରଥମେ ଲେଖା ହେଇଛି ଦେଖ, ସେଲ୍ଫ ଫାଇନାନ୍ସିଂ ମାନେ ପ୍ରାଇଭେଟ୍ କଲେଜ, ଅନଏଡେଡ଼ ଯେଉଁଟା ଏଡ୍ ହେଇନି ସେଇଟା ବି private college, aided higher secondary ଯେଉଁଟା ଏଡ୍ ବି ହେଇଛି ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ। ତ ସବଜେକ୍ଟ ହେଉଛି not to increase fees for academic year 2021-22। 2021-22 ପାଇଁ କିଏ ବି ଫିଜ୍ ବଢ଼େଇ ପାରିବେ ନାହିଁ। ତାପରେ ଚିଠିରେ କ'ଣ ଲେଖା ହେଇଛି ଦେଖିବା ପିଲେ। ଚିଠି ଲେଖା ହେଇଛି, "In inviting a reference to the subject cited above, I am to say that the High Power Committee in its meeting held on 5/8, 5 August 2021 ଯେଉଁ ମିଟିଂ ହେଇଥିଲା, have taken decision, ନିଷ୍ପତ୍ତି ନେଇଛି, not to increase fees for the academic year 2021-22। 2021-22 academic ଇୟର୍ରେ କୌଣସି ଫିଜ୍ ବଢ଼ିବ ନାହିଁ। କାହିଁକି? Due to the COVID-19 pandemic situation. କାରଣ କୋଭିଡ଼-19ରେ ମାନେ ଆର୍ଥିକ ମେରୁଦଣ୍ଡ ସମସ୍ତଙ୍କର ଭାଙ୍ଗି ଯାଇଛି, ତ କୌଣସି କଲେଜ ମାନେ ପଇସା ବଢ଼େଇ ପାରିବେ ନାହିଁ। Situation in order to avoid financial burden on students and parents. ତ CHSE Odisha ଚାହୁଁଛି ଯେ ମାନେ ଷ୍ଟୁଡେଣ୍ଟ ଉପରେ କୌଣସି ଫାଇନାନ୍ସିଆଲ ବର୍ଡ଼ନ୍, ଆର୍ଥିକ ବୋଝ ଲଦିବା ପାଇଁ ଚାହୁଁନାହିଁ। ତେଣୁ ପୁରା ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ଟ କରିଛି ଯେ କୌଣସି କଲେଜ ଫିଜ୍ ବଢ଼େଇ ପାରିବେ ନାହିଁ। ଦେୟାରଫୋର୍, ସେଥିପାଇଁ you are requested not to increase fees for the academic year 2021-22। ତେଣୁ ଆପଣଙ୍କୁ ଅନୁରୋଧ କରାହେଉଛି ଯେ ଆପଣ ଫିଜ୍ ବଢ଼େଇବା ନାହିଁ। ତ ପିଲେ, ଏଇ ବେସିସ୍ରେ ଯଦି ତୁମ କଲେଜରେ ଫିଜ୍ ବଢ଼ା ହେଇଛି, ତୁମେ କହିପାରିବ ତାଙ୍କୁ। ଆଉ ଏଇଟା ଯେମିତି ତୁମେ ଦେଖିଲ, ଡେଟ୍ ବି ଅଛି 24/8/2021, ଲେଟର୍ ନମ୍ବର ବି ଅଛି। ଏଇ ଲେଟର୍ ନମ୍ବରକୁ ଧରିକି ଆମେ କେସ୍ ବି କରିପାରିବା। We can go to the High Court, Supreme Court even if so you can defend your college. Look at this: copy forward to Additional Secretary, Government Department of School and Mass Education, Odisha, Bhubaneswar, for information and necessary action. So I hope this information will help much more students, yeah, and they will know about their fee structure. Thank you. Thanks for watching.